ଦେଶରେ ଲକ୍ଷେ ମୁହାଁ କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 90,928 ନୂଆ ଆକ୍ରାନ୍ତ। ଗତକାଲି ତୁଳନାରେ ବଢ଼ିଲା 56%। ପାଞ୍ଚଟି ରାଜ୍ୟରେ ବିସ୍ଫୋରକ ସ୍ଥିତି। ରାଜ୍ୟରେ ବଢ଼ି ଚାଲିଛି କରୋନାର ଦ୍ରୁତ ସଂକ୍ରମଣ। ଦିନକରେ 1897 ନୂଆ ପଜିଟିଭ୍, ଆକ୍ଟିଭ କେସ୍ 5000 ପାର। ଖୋର୍ଦ୍ଧାରୁ ସର୍ବାଧିକ 669 ଆକ୍ରାନ୍ତ। ସୁନ୍ଦରଗଡ଼ରେ ବି ବଢ଼ୁଛି ସଂକ୍ରମଣ। ଦେଶରେ ଓମିକ୍ରନ୍ରେ ସଂକ୍ରମିତ ହେଲେଣି 2630 ଜଣ। ମହାରାଷ୍ଟ୍ରରୁ ସର୍ବାଧିକ 797, ଦିଲ୍ଲୀରୁ 465 ଆକ୍ରାନ୍ତ। ସେପଟେ ମହାରାଷ୍ଟ୍ରରେ 260 ଜଣ ଡାକ୍ତର ହେଲେଣି କରୋନା ସଂକ୍ରମିତ। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ମେଟ୍ରୋ ସହରର ହସ୍ପିଟାଲ ଉପରେ ପଡୁଛି ଚାପ। ହେଲେ ଅଧିକାଂଶ ରୋଗୀଙ୍କର ରହୁଛି ସାମାନ୍ୟ ଲକ୍ଷଣ, କମ୍ ଆବଶ୍ୟକ ପଡୁଛି ଅକ୍ସିଜେନ୍ ଓ ଭେଣ୍ଟିଲେଟର। ଗୁଜୁରାଟ ସୁରଟରେ ବଡ଼ ଦୁର୍ଘଟଣା। ଗ୍ୟାସ୍ ଲିକ୍ ଯୋଗୁଁ ଶ୍ୱାସରୁଦ୍ଧ ହୋଇ ପ୍ରିଣ୍ଟିଂ ମିଲ୍ର 6 କର୍ମଚାରୀ ମୃତ, 25 ଗୁରୁତର। ମିଲ୍ ନିକଟରେ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ଯୋଗୁଁ ଅଘଟଣ। ଏବଂ 12 ଘଣ୍ଟା ପରେ ଉଦ୍ଧାର ହେଲା ଭାଲୁ ଛୁଆ। ମାଲକାନଗିରି MV 20 ଗାଁରେ ଗଛ ଉପରେ ଚଢ଼ି ଯାଇଥିବା ଭାଲୁକୁ ଉଦ୍ଧାର କଲା ବନ ବିଭାଗ। ଅସୁସ୍ଥ ଯୋଗୁଁ ଜଙ୍ଗଲ ଭିତରକୁ ଯାଇ ନ ପାରିବାରୁ ଚିକିତ୍ସା ପାଇଁ ପଠାଗଲା।